ଆରେ ଜୟ ଶମ୍ଭୁ।
ଜୟ ଶମ୍ଭୁ।
ଆରେ ବାବା।
ଭିଡ଼ିଓ କର, ଭିଡ଼ିଓ।
ଭାଇ, ତମର କଣ ଏକ୍ସପିରିଏନ୍ସ ଭାଇ? କଣ ତମ ଏକ୍ସପିରିଏନ୍ସ କଣ?
ସାଇଡ୍ ପଟେ ପାହାଡ଼, ପାହାଡ଼ ପଟେ କଇଁଚ, କୁମ୍ଭୀର ଅନେଇଛନ୍ତି। ଆମେ କହିଲୁ ଆମେ ଆଉଛୁ, ତମେ ଦେଖିବ ଆଉ।
कौन है ये लोग? कहां से आते हैं ये?
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ।
It's my life, it's now or never. But I ain't gonna live forever. I just want to live. I
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଷେକ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କଟକ ଟୋକା ବ୍ଲଗ୍ସର ଆଉ ଏକ ନୂଆ ଏପିସୋଡ଼କୁ। ତ ସାଙ୍ଗମାନେ, ଆଜିର ଏପିସୋଡ଼ରେ ଆମେ ଆଜି ଯାଉଛୁ ଡେରାସ। ଡେରାସ ହେଉଛି ଭୁବନେଶ୍ୱରଠୁ 20 କିଲୋମିଟର ଆଉ କଟକଠୁ 30 କିଲୋମିଟର। ବହୁତ ଭଲ ଜାଗାଟିଏ। ତ ସାଙ୍ଗମାନେ, ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ଡେରାସ ଯାଉଛି। ତ ସେଠିକାର ଅନୁଭୂତି କେମିତି କ'ଣ ରହିଲା, କ'ଣ ନାହିଁ, ସେଇଟା ତ ଆପଣ ଚାଲନ୍ତୁ, ମୋ ସହିତ ହିଁ ଚାଲନ୍ତୁ ଆଉ ଦେଖି ଦେଖି ଯିବା ଆଜି ଆମେ କ'ଣ କ'ଣ କଲେ। ତ ଚାଲନ୍ତୁ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ କମ୍ ବାଟ ରହିଲା, ଏବେ ଆମେ ପହଞ୍ଚିଯିବୁ ଡେରାସରେ। ତ ଡେରାସରେ ପହଞ୍ଚି ଫାର୍ଷ୍ଟ ଆମେ ଝୁମକା ଡ୍ୟାମ୍ରେ ବସ୍ଟିକୁ ରଖିକି ସେଠି ଆମେ ପ୍ରଥମେ ବ୍ରେକଫାଷ୍ଟ କରିଦେବୁ, କାହିଁକିନା ଫିଷ୍ଟ କଲାବେଳେ ଆଉ ତ ଲେଟ୍ ହେଇପାରେ। ତ ପ୍ରଥମେ ଯଦି ପେଟରେ କିଛି ପଡ଼ିଯିବ ନା, ତ ଦିନ ଯାକ ଆଉ ଯେଉଁ ମଜା ମଜଲିସ୍ କରିବା ପାଇଁ ଆମକୁ କାଫି ଏନର୍ଜି ମିଳିଯିବ। ତ ଆମେ ବର୍ତ୍ତମାନ ପହଞ୍ଚିଗଲେ ଆସିକି ଝୁମକା ଡ୍ୟାମ୍ରେ। ଏଠି ଆମ ବସ୍ଟି ରହିଛି। ଦେଖନ୍ତୁ, ପିଲାମାନେ ସବୁ ଏଠି ବୁଲୁଛନ୍ତି। ଏଠି ଆମେ ଅବି ବ୍ରେକଫାଷ୍ଟଟା ସାରିଦେବା। ବ୍ରେକଫାଷ୍ଟ ପରେ ତାପରେ ଆମେ ଯିବା ଡେରାସ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଏବେ ପହଞ୍ଚିଗଲୁ ଆସିକି ଡେରାସରେ। ଡେରାସର ମୁଁ ଆପଣଙ୍କୁ ଚାର୍ଟଟା ଦେଖିଦେଉଛି, ଆପଣ ଚାହିଁଲେ ପଜ୍ ମାରି ଦେଖିପାରିବେ ଏଠି କ'ଣ କେତେ ପ୍ରାଇସ୍ ରହୁଛି, ବୋଟିଂ ପାଇଁ କେତେ କ'ଣ ରହୁଛି ଆଉ ଏଣ୍ଟ୍ରି କେତେ। ତ ଆମର ବର୍ତ୍ତମାନ ଭାଇ ଯାଇଛନ୍ତି ଭିତରକୁ ପିଣ୍ଡି ବୁଝିବା ପାଇଁ, ଯେଉଁଠି ଆମର ଫିଷ୍ଟ ହେବ। ତ ସେ ଆସିକି କୁହନ୍ତୁ। ପିଣ୍ଡି ବି ଆମର ଏବେ ଠିକ୍ ହେଇଯାଇଛି। ତ ମୋ ସତୀ ଓ ସନ୍ନ୍ୟା ସମସ୍ତମାନେ ତାଙ୍କର ଜିନିଷପତ୍ର ଧରିକି ଚାଲିଲେ ଭିତରକୁ। ଭିତରେ ଯାଇକି ସବୁ ରେଡ଼ି ହେବ, ତାପରେ ଖେଳଟା ଜମିବ। ସାଙ୍ଗମାନେ, ଏଠି ଆକ୍ଚୁଆଲି ମୋର ଭଏସ୍ ପ୍ରୋବ୍ଲେମ୍ ଟିକେ ହେଇଥିଲା, ରେକର୍ଡ଼ିଂ କିଛି ଶୁଭୁନଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଇଦେଉଛି। ୟା ପରେ ଆମେ ବସିଗଲୁ ଗୋଟେ ବଢ଼ିଆ ସୁନ୍ଦର ଗୋଟେ ଦରି ପାରିକି, ମୋର ସାଙ୍ଗମାନେ ସବୁ ବସିଗଲେ। ଆଉ ସେଠି ଦେଖନ୍ତୁ, ପିଣ୍ଡିରେ ରେଡ଼ି ଚାଲିଛି ଭୋଜି ପାଇଁ, ଏସବୁ ତିଆରି ଚାଲିଛି। ଆଉ ଆମର ବି ପ୍ରୋଗ୍ରାମ୍ ପାଇଁ ଏଠି ରେଡ଼ି ଚାଲିଛି।
समझ रहे हो? समझ रहे हो आप? समझ रहे हो ना?
ପ୍ରିପାରେସନ୍ ଦେଖନ୍ତୁ। କଷାକଷି ଚାଲିଛି। ଏ ଭାଇ ଜଣକ କହୁଥିଲେ କଟକ ଟୋକା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲି, କିନ୍ତୁ ଯେହେତୁ କ'ଣ ପ୍ରୋବ୍ଲେମ୍ ହେଇଛି ଯେ ଭଏସ୍ ଆସୁନି, ସେଥିପାଇଁ ମୁଁ କହିଦେଉଛି ତାଙ୍କ ପ୍ରତି। ବାସ୍ନା ଆସୁଛି ଫୋନ୍ ବାଟୁ। ରାମ ଭାଇ ଆଉ ଜିତୁ ଭାଇ ଏଠି ବସିକି ପିଆଜ କଟାକଟି କରିକି ରେଡ଼ି କରୁଛନ୍ତି। କରନ୍ତୁ, ସମସ୍ତେ ଏକଦମ କାମରେ ଲାଗିଯାଇଛନ୍ତି। ତ ସାଙ୍ଗମାନେ, ତ ଏବେ ଆମେ ଟିକେ ଯିବା ବୁଲିବା ପାଇଁ ପ୍ଲେସ୍ ଉପରେ। ତ ଆପଣଙ୍କୁ ମୁଁ ଦେଖାଉଛି ପ୍ଲେସ୍ଟା କେମିତି ଅଛି ଏଠି। ମାନେ ମୁଁ ଭାବିଥିଲି ଯାହା ଯେ କେମିତି କ'ଣ ଜାଗା ହେଇଥିବ କ'ଣ ନାହିଁ, କିନ୍ତୁ ସତରେ ବିଶ୍ୱାସ କରନ୍ତୁ, ଆସିଲା ପରେ ଫିଲ୍ ହେଉଛି ଯେ ଆକ୍ଚୁଆଲି ଜିନିଷଟା କ'ଣ। ଆକ୍ଚୁଆଲି ଆମେ ଯେଉଁ କୁହନ୍ତି, ଲୋକମାନେ କହୁଥିଲେ, ଶୁଣିଥିଲି ଯେ ଗଲେ ସେଠି ଗୋଟେ ପ୍ରକୃତିର ଗୋଟେ ନିଆରା ଅନୁଭୂତି ଆପଣ ପାଇବେ। ସତରେ ମୁଁ ଆସିକି ଏଇଟା ଆମେ ଫିଲ୍ କରିପାରୁଛୁ। ମାନେ ଲାଗୁନି ଯେ ଏଇଟା କଟକ ଭୁବନେଶ୍ୱର ଭିତରେ ଅଛି ବୋଲି, ମୋତେ ଲାଗୁଛି ମୁଁ ବହୁତ ଦୂରରେ। ତ ଏବେ ଆମେ ଯିବା ବାମ୍ବୋ ହାଉସ୍। ଏଠି ଆପଣ ସେ ସୁବିଧା ବି ପାଇପାରିବେ। ବାମ୍ବୋ ହାଉସ୍ ମାନେ ପାହାଡ଼ ଉପରେ ଆପଣ ସେଠିକି ଆସିବେ, ସେଠି ଆପଣଙ୍କର ନାଇଟ୍ ଷ୍ଟେ ବି କରିପାରିବେ। 3500 ଟଙ୍କା ରହୁଛି ତାଙ୍କର ଭଡ଼ା ରହୁଛି। ଏଠି 5ଟା କଟେଜ୍ ଅଛି, 5ଟା କଟେଜରେ ଆପଣ ବୁକିଂ କରିପାରିବେ। ଏଠି ବି ଆପଣ ଏଠି ପାର୍କ ଟାଇପ୍ର ଅଛି। ରାତିରେ ନାଇଟ୍ ଫାୟାର୍ କ୍ୟାମ୍ପ, ହଁ, ନାଇଟ୍ ଫାୟାର୍ କ୍ୟାମ୍ପ ବି କରିପାରିବେ। କପଲ୍ ମାନଙ୍କ ସହିତ ଆସନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ, ଆଉ ତା ମଜା ବହୁତ ଅଲଗା। ଦେଖିପାରୁଥିବେ ଆଗରେ ଅଛି, ଏଇଟା ହେଉଛି ୱାଚ୍ ଟାୱାର। ୱାଚ୍ ଟାୱାର ଉପରେ ଆପଣ ଚାହିଁଲେ ଠିଆ ହେଇକି ଡେରାସର ପାହାଡ଼ ଉପରୁ ପୁରା ଡେରାସର ଟୋଟାଲ ଭ୍ୟୁଟା ଆପଣ ଏଠୁ ନେଇପାରିବେ। ମଜାଟା ଦେଖେଇ ଦେଉଛି ଭ୍ୟୁ, ଆପଣ ଦେଖନ୍ତୁ। ୱାଚ୍ ଟାୱାର ଉପରକୁ ଯିବା। ଏଇ ଯେଉଁ ଜିପ୍ଟା ଠିଆ ହେଇଛି, ଇଏ ହେଉଛି ଆମର ଜଙ୍ଗଲ ସଫାରି ବୁଲିବା ପାଇଁ ଏଇ ଜିପ୍ରେ ଲୋକମାନେ ଯାଆନ୍ତି। ତ ଏଥିରେ ଯଦି ଆପଣ ଯାଉଛନ୍ତି, ଏଠି ଆପଣ 8 ସିଟର୍ ଅଛି, 8 ଜଣ ବସିପାରିବେ। ଆଉ 8 ଜଣ ବସିଲେ ଆପଣଙ୍କ ଚାର୍ଜ ଲାଗିବ 2000 ରୁପିଜ୍। ତ ଜଙ୍ଗଲ ଭିତରେ ଆପଣ ଏଠି ଦେଖିପାରିବେ ଜଙ୍ଗଲି ହରିଣ, ମୟୂର ଦେଖିପାରିବେ, ଜଙ୍ଗଲି କୁକୁଡ଼ା, କୁଟ୍ରା, ବହୁତ ବହୁତ କିଛି ଏମିତି ଅଛି ଯେଉଁଟା ଆପଣ ଦେଖିପାରିବେ। ଚଢ଼େଇମାନଙ୍କର ଯେଉଁ କୁ କୁ ସାଉଣ୍ଡ ଗୁଡ଼ା ସବୁ ଆପଣଙ୍କର ଗୋଟେ ଅଲଗା ପ୍ରକାର ଆଟମୋସ୍ଫିୟରକୁ ନେଇଯିବ। ଆଉ ଇଏ ଗୋଟେ ହ୍ରଦ ଟାଇପ୍ର ଅଛି, ଭ୍ୟୁଟା ଏକଦମ ପୁରା ଜବରଦସ୍ତ ଆସୁଛି, ଖୁବ୍ ସୁନ୍ଦର। ଆଉ ସାଙ୍ଗମାନେ, ମୁଁ ଭିଡ଼ିଓରେ କେବେ ବି ଭଏସ୍ ଓଭର୍ ଆଜି ପର୍ଯ୍ୟନ୍ତ ଦେଇନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଭାବିଲି ଏ ଭିଡ଼ିଓରେ ଭଏସ୍ ଓଭର୍ ଦେବା ପାଇଁ। ତ ଯଦି କିଛି ଭୁଲ ଭଟକା ହେଉଥାଏ କି ମୁଁ ତ ଜାଣିନି, ତ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ତ ମୁଁ ଏତିକି କହିବି, ଆପଣମାନେ କେବେ ବି ଟାଇମ୍ ବାହାର କରିକି ଏ ଜାଗାକୁ ଥରେ ଆସନ୍ତୁ, ଆଉ ଏ ଯେଉଁ ପ୍ରକୃତିର ମନୋରମ ମନୋଲୋଭା ଦୃଶ୍ୟକୁ ଭରପୁର ମାତ୍ରାରେ ଉପଭୋଗ କରନ୍ତୁ। ଏବେ ଭାଇଙ୍କ ସହିତ ଆମେ ଚାଲିଲୁ ଜଙ୍ଗଲ ସଫାରି ଭ୍ରମଣରେ। ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି, ଆମେ ଆଜି କ'ଣ ଦେଖିବାକୁ ପାଉଛୁ। ତ ସାଙ୍ଗମାନେ, ଭାଗ୍ୟରେ ଅଛି ଆଜି ତେଜ। ତ ଦେଖନ୍ତୁ, ୱାଓ, ମୟୂର, ମୟୂର ଆମକୁ ଦେଖି ଡରି ଡରି ପଳେଇଲାଣି ସେଠି। ୱାଓ, ଆଉ ଇଏ ଜଙ୍ଗଲି କୁକୁଡ଼ା ଦୌଡ଼ି ଦୌଡ଼ି ଯାଉଛି ଆଗରେ। ଆଉ କେବେ ବି ଭାବିବେନି ଯେ ଏଇ ଆକୁ ନେଇକି ମୋଡ଼ିଦେବେ ବୋଲି, କାରଣ ଏଇଟା ହେଉଛି ଗୋଟେ ମାନେ ଆଲାଉ ନାହିଁ ଜଙ୍ଗଲରେ କୌଣସି ଜୀବଜନ୍ତୁକୁ ଆମେ ହାନି ପହଞ୍ଚାଇବା। ଆମେ ଖାଲି ଦେଖିବା ତାଙ୍କୁ, ତାଙ୍କ ଜୀବନରେ ଛାଡ଼ିଦେବା ତାଙ୍କ ବାଟରେ, ସେ ସେଠି ଖେଳି ବୁଲନ୍ତୁ ଯାହା କରୁଛନ୍ତି। କିନ୍ତୁ କେତେ ସ୍ପିଡ଼ରେ ଦୌଡ଼ି ଉଡ଼ିଗଲା କୁକୁଡ଼ା ଉଡ଼ୁଛି। ମୋତେ ମୁଁ ବି ବିଲିଭ୍ କରୁନି, କୁକୁଡ଼ା ଉଡ଼ୁଛି। ସୁନ୍ଦର ସୁନ୍ଦର ଫୁଲ, DSLR ଫୁଲ ତ DSLR ଉଠାଇଛି, ସେଇଥିପାଇଁ ଏତେ ସୁନ୍ଦର ଦେଖାଯାଉଛି, ନହେଲେ ଆକ୍ଚୁଆଲି ବି ସୁନ୍ଦର ଭାଇମାନେ। ହାତୀଟା।
ତ ବର୍ତ୍ତମାନ ଆମେ ଯିବା ନୌକା ବିହାର ଆଡ଼େ। ଏବେ ଗୋଟେ ପୁରା ନୌକାରେ ବିହାର କରିଦେବା।
ଅଭି ଫଟୋ ନିଅ ବେ।
ଏବେ ଯିବା ବୋଟିଂ କରିବା ପାଇଁ। ତ ବୋଟିଂର ମଜା ବି ଏବେ ନେଇଯିବା ପୁରା ଏକଦମ ଶହେ ଶହେରେ। ଚାଲ ଦେଖିବା ବୋଟିଂଟା ପୁରା। ଏବେ ଆମେ ରେଡ଼ି ପୁରା ଏକଦମ ନୌକା ବିହାର କରିବା ପାଇଁ। ପିଲାମାନେ ବସିଗଲେଣି।
ମୋ ବ୍ୟାଗଟା କିଏ ରଖିଛି?
ଏଇ ସେଫ୍ଟି ଜ୍ୟାକେଟ୍ ସମସ୍ତେ ପିନ୍ଧି ଦିଅ, କାଳେ ଗୋଟେ ବୁଡ଼ି ବାଡ଼ି ମରିବାରି ଯିବ। ହେଲା ତ ଡ୍ରାଇଭର ବାବୁଙ୍କ ସିଟ୍ ଏପର୍ଯ୍ୟନ୍ତ ଖାଲି ଅଛି, ସେ ଆସିକି ବସିବେ। ତାପରେ ପୁରା ଶହେ ଶହେରେ ଏଇ ଯୋଉ ପାଣି ଦେଖୁଛନ୍ତି ନା, ତା ଭିତରେ ବୁଲା ହବ।
ଶହେ ଶହେରେ ଖେଳ ଆଉ ନା କଣ?
ଶହେ ଶହେରେ ଖେଳ ପୁରା ଏକଦମ ପୁରା ଶହ ଶହ ହେଇକି ଯିବ ଆଉ।
ପୁରା ଇଂଲିଶ, ପୁରା ଇଂଲିଶ, ପୁରା ତ ଇଂଲିଶ ଆଉ।
ଗୋଟେ କଥା କହିଲେ ଗନ ଗନ ଆଉ। ଡ୍ରାଇଭର ବାବୁ ଆସ। ଷ୍ଟାର୍ଟ ହେଇଗଲା।
ଭାଇ, କୁମ୍ଭୀର ଅଛନ୍ତି?
କିମିର, କୁମ୍ଭୀର ନା କିମିର।
ଭାଇ, କୁମ୍ଭୀର ଅଛନ୍ତି?
ଲକି।
କୁମ୍ଭୀର ଅଛନ୍ତି ନା? ଏଇ ତ ଏଇ ଗଲା ଗତ ଟ୍ରିପଟା ଦେଖିଲେ ହରିଣ।
ହରିଣ ଦେଖିଲେ, ଆମେ ବାଘ ଦେଖିପାରିବା?
ଏମିତି କଣ କହିହବ ଖରାପ ବାଘ।
ବାଘ ଅଛନ୍ତି କୋଉଠି? ଆରେ ହେଲେ ହେଲା ଆଉ।
ହାତ ବାଜିଲା ଆଉ ଏଇ ତ।
ହେଲା ତ।
ଆଗୁଆ ସେଲ୍ଫି ମାରିଦେ, ଲାଇଟ୍ ମାରିଦେ ଆଗୁଆ।
ବାବୁଲାଇ, ବାବୁଲାଇ, ଗୋଟେ ଫଟୋ ଉଠା ନା।
ଭାଇ, ଏଠି କୁମ୍ଭୀର କେତେଟା ଅଛନ୍ତି?
ଚାରି
ସତରେ ଅଛନ୍ତି ତ?
ମୟୂର ଭାଇ ଆଗରେ।
କୋଉଠି?
ଏ ସତ୍ୟ, ଫଟୋ ଫଟୋ ଫଟୋ। ମୟୂର ମୟୂର।
ଯେତିକି ଜଣ ପିନ୍ଧଉଛନ୍ତି ପଳେଇବ।
ନାଇଁ ମ।
ଭାଇ, ଟିକେ ସ୍ଲୋ କର ଭାଇ।
ଭାଇ, ଟିକେ ରଖ ରଖ ରଖ।
ଭାଇ, ଟିକେ ଟିକେ ରଖ ଭାଇ।
ପଳେଇଲା ପଳେଇଲା।
Babulu, front front front.
ପଳେଇଲା, ସିଏ ପଳେଇଲା ରେ।
ଅଛି ବା।
ଉଠା ଉଠା ଉଠା, ସତ୍ୟ, କ୍ଲିକ୍ କର।
ବବୁଲୁ, ଫ୍ରଣ୍ଟ ଦେଖିଛୁ?
ଅଛି
ମୟୂର ଦେଖ।
ପଳେଇଲା।
ବବୁଲୁ, ଫ୍ରଣ୍ଟ ଦେଖିଲୁ?
ପାଟି କରୁଛ।
ପଡିଲା ପଡିଲା, ପାଟି।
ସେ ପଳେଇବନି ଆଉ କଣ ସେ ରହିବ?
ଫ୍ରଣ୍ଟ ଉପରେ କେବେ ଫଟୋ ଉଠେଇଛୁ?
ମାରେ।
ପଳେଇଲା ଭାଇ ଆଉ।
ବହୁତ ନଜର ପଡିଲା ଭାଇ, ମୟୂରଟେ ବୋଧେ।
ଭାଇ ପଳେଇଲାନି, ଆମ ପାଟି ଶୁଣିକି ପଳେଇଲା।
ବଡ ମୟୂରଟା, ବଡ ମୟୂରଟା।
ସେ କେତେ ମଟର ପଳେଇଲା ଆଉ କଣ।
ୟା ଭିତରେ ବସିବା ନା ବୁଲିବା? ହେନ୍ତାଳ ବନ, ହେନ୍ତାଳ ବନ, କୁମ୍ଭୀର ଅଛନ୍ତି ଏଠି।
ସତ୍ୟ, ଗୋଟେ ଫଟୋ ଉଠା ନା ମୋର।
ୟା ଭିତରେ ପଶିକି ଯିବା। ଓ ସଲିଡ। ଶହେ ଶହେରେ ଖେଳରେ ବାବା, ଶହେ ଶହେରେ ଖେଳ।
ଓକେ, ଫଟୋ ଉଠିଛି ତ? ହଁ।
କିଏ କିଛି ପ୍ରୋବ୍ଲେମ ଅଛି ଯଦି କୁହ, ମୁଁ କହିଦେବି ତମକୁ।
ଭାଇ, ଟିକେ ରଖ ନା ଫଟୋ ଉଠେ। ଏଇଠି ରଖ, ଫଟୋ ଉଠିବ ଯିବା।
ହଁ ତ ଉଠା।
ଡେରାସ କୁମ୍ଭୀର।
ବୋଟିଂ ସଇଲା, ବର୍ତ୍ତମାନ ଭୋକ ପ୍ରବଳ ଜୋର ଲାଗିଲାଣି। ଏବେ ଯିବା ଖାଇବା କାର୍ଯ୍ୟକ୍ରମଟା କରିଦେବା, ତାପରେ ଦେଖିବା ଯାହା ହେଉଛି। ଭୋକ ପ୍ରବଳ, ଖାଇବା ରେଡ଼ି ଏକଦମ।
ଖାଇବା ଦେଇପାରିଲେ ହେଲା।
Chicken ready, chicken biryani ready. ଶହେ ଶହେରେ ଖେଳ। ପିସ୍ ଗୁଡ଼ା ପୁରା ନରମ ନରମ ଅଛି। ଚାଲ ଖାଇଦେଲା ପରେ ନୋ କଥାବାର୍ତ୍ତା। ଚାଲ ୱିଥ୍ କ୍ଷୀରି, କ୍ଷୀରିରେ ପୁରା ଏକଦମ ମସ୍ତ ଲାଗୁଛି।
କଣ ଲାଗୁଛି ମୋ ଭାଇ?
ଚିନି ପୁରା ସର। ଓହୋ ମହୁ।
ଅଲଗା ଖାଲି ଝରି ପଡୁଛି ଆ।
ଓହୋ।
ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଏ ବନ୍ଦ କର ଏଇ ଡିଜେ। ଖାଲି ସମ୍ବଲପୁରୀ ବାଜବା ମାନେ ଖାଲି ସମ୍ବଲପୁରୀ।
ବଜ ସମ୍ବଲପୁରୀ।
ହେଲା ଆଉ କୁହ, ଏଇନା କଣ କହୁଛ କୁହ।
ବହୁତ ବଢିଆ ଲାଗିଲା ଦେଖିକି। ଆଉ ଆମେ ମୟୂର ଦେଖିଲୁ। ଆଉ ଏଇ ଗୁଗୁଲି ବିସ୍କୁଟ ଆମକୁ ଦେଇଛନ୍ତି ଖାଇବା ପାଇଁ, ଖାଉଛୁ, enjoy।
ଆମ ଆଡେ ଟିକେ ହଉ।
ଗୁଗୁଲି ବିସ୍କୁଟ।
ଭାଇ ଲୁହ, ବାପାକୁ ଦେଖିଲା ପରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହଉଛି। ହଁ, ତାକୁ ବେଲ ପଣା ଟିକେ ଦିଅ, ତାକୁ ମୁଢି ଘଷି ଟିକେ ଦିଅ, ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ।
ଗୁଆ ଘିଅ, ଗୁଆ ଘିଅ, ପରୀକ୍ଷା ଖୁଆଇବି ଗୁଆ।
ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।